ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମନୋଜ। ଦିଗପହଣ୍ଡି ଓ ସାନଖେମୁଣ୍ଡିରେ ଦୁଇଟି ଗାଁରେ ଡାଇରିଆ ଆତଙ୍କ। ମାସକ ମଧ୍ୟରେ ଡାଇରିଆରେ 6 ଜଣଙ୍କ ଜୀବନ ଗଲାଣି। କାରଣ ଜାଣିବା ପାଇଁ ଚାଲିଛି ପ୍ରଶାସନ ତନାଘନା। କୋଉଠି ରହୁଛି ସମସ୍ୟା, ସ୍ଥାୟୀ ପ୍ରତିକାର କ'ଣ? ଆଜି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଦେଖିବା ଡାଇରିଆ କ୍ୱାକ୍ ଝଡ଼ାଫୁଙ୍କା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଓ ସାନଖେମୁଣ୍ଡି ବ୍ଲକର ଦୁଇଟି ଗାଁରେ ମାସକ ମଧ୍ୟରେ ଡାଇରିଆରେ 6 ଜଣଙ୍କର ଜୀବନ ଗଲାଣି। କାରଣ ଜାଣିବା ପାଇଁ ଚାଲିଛି ତନାଘନା। ସ୍ୱାସ୍ଥ୍ୟ ସେବାରେ ଅନେକ ପରିବର୍ତ୍ତନ ସାଙ୍ଗକୁ ଅତ୍ୟାଧୁନିକ ଚିକିତ୍ସା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଉଛନ୍ତି। ତଥାପି ଅକାରଣରେ କାହିଁକି ଚାଲିଯାଉଛି ଜୀବନ? କୋଉଠି ରହୁଛି ସମସ୍ୟା? ଏହାର ସ୍ଥାୟୀ ପ୍ରତିକାର କ'ଣ? କେବେ ଚେତିବ ପ୍ରଶାସନ? ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗଞ୍ଜାମ ଜିଲ୍ଲାର ଦୁଇଟି ଆଦିବାସୀ ଗାଁରେ ଡାଇରିଆରେ 6 ଜଣଙ୍କର ଜୀବନ ଯାଇଛି। ଏହାପରେ ତନାଘନା ଯେ ଡାଇରିଆ କାହିଁକି ବ୍ୟାପୁଛି। ଦିଗପହଣ୍ଡି ବ୍ଲକର ଓସ୍ତପଲ୍ଲୀ ଏବଂ ସାନଖେମୁଣ୍ଡି ବ୍ଲକର ଦାମପୁରରେ ଗୋଟେ ଏକ ମାସ ମଧ୍ୟରେ ଡାଇରିଆ ବ୍ୟାପି 6 ଜଣଙ୍କର ଜୀବନ ଯାଇଛି। ଏହାପରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ନେତାଏ ସମସ୍ତେ ସେ ଗାଁକୁ ଛୁଟୁଛନ୍ତି। ତେବେ କାରଣ କ'ଣ, ଏହାକୁ ନେଇ ଚାଲିଛି ତନାଘନା ଯେ ଆଦିବାସୀ ଇଲାକାରେ ଡାଇରିଆ ହେଲେ କାହିଁକି ହୋଇଯାଏ ମୃତ୍ୟୁବରଣ। ଆସନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ଡାଇରିଆ ନେଉଛି ଜୀବନ, ତାପରେ ହେଉଛି ତନାଘନା।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତର ଦାମପୁର ଗାଁକୁ ଗତ 22 ତାରିଖରେ ଛୁଟିଲେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ଏଏନ୍ଏମ୍, ସ୍ୱାସ୍ଥ୍ୟ ବିଭାଗ ସୁପରଭାଇଜର ଓ ସରପଞ୍ଚଙ୍କ ପ୍ରତିନିଧି। ଘଟଣା ଥିଲା ଝାଡ଼ାବାନ୍ତି ପରେ ଦୁଇ ଜଣଙ୍କ ଜୀବନ ଚାଲିଯିବା। ଏହି ଟିମ୍ ଲୋକଙ୍କୁ ବୁଝାଇଲେ, ଔଷଧ ବି ବାଣ୍ଟିଲେ। ତଥାପି ରାତିରେ ପୁଣି ଖବର ମିଳିଲା ଆଉ ଜଣେ ମହିଳାଙ୍କର ସେହି ଝାଡ଼ା ବାନ୍ତିରେ ଜୀବନ ଚାଲିଯାଇଛି। ଦୁଇ ଜଣଙ୍କ ମୃତ୍ୟୁ ହୋଇଯିବା ପରେ ଗାଁରେ ଅନ୍ତିମ ସଂସ୍କାର ପରେ ଆଉ ଗୋଟିଏ ଶବ ଆସିଥିଲା ମେଡିକାଲରୁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। କୁହାଯାଉଛି ମହିଳାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲକୁ ନିଆଯାଇଥିଲା। ସାମାନ୍ୟ ସୁସ୍ଥ ହୋଇଯିବା ପରେ ତାଙ୍କୁ ଗାଁକୁ ନେଇ ଆସିବା ପରେ ତାଙ୍କର ମୃତ୍ୟୁ ହୋଇଗଲା। 23 ତାରିଖରେ ଆଉ 5 ଜଣ ଆକ୍ରାନ୍ତ ହୋଇ ପୁଣି ଗଲେ ଦିଗପହଣ୍ଡି ମେଡିକାଲ। ଚିକିତ୍ସା ପରେ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ପଠାଇ ଦିଆଯାଇଥିଲା। ଏହାପରେ ସ୍ୱାସ୍ଥ୍ୟ ବିଭାଗର ଜିଲ୍ଲାସ୍ତରୀୟ ଟିମ୍ ପହଞ୍ଚି ଲୋକଙ୍କୁ ସଚେତନ କରାଇଥିଲେ। ଗାଁ ଗାଁରେ ଏକ ଟିମ୍କୁ ମଧ୍ୟ ରଖାଗଲା। ତେବେ ଝାଡ଼ାବାନ୍ତି ପରେ କାହିଁକି ଆରମ୍ଭ ହେଲା ତଦନ୍ତ? ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଝାଡ଼ାବାନ୍ତି କେମିତି ବ୍ୟାପିଲା ସେମାନେ ଜାଣନ୍ତି ନାହିଁ। ଝଡ଼ା ଫୁଙ୍କା ପରେ ଭଲ ହେଲେ ନାହିଁ। ଗାଁକୁ ଆସୁଥିବା କ୍ୱାକ୍ଙ୍କ ଦ୍ୱାରା ଚିକିତ୍ସା ହେଉଛନ୍ତି, ତଥାପି ବଞ୍ଚିଲେ ନାହିଁ। ପ୍ରଶ୍ନ ଉଠୁଛି, ଏଠାକାର ଆଦିବାସୀମାନେ କ'ଣ ଜାଣିପାରିନାହାନ୍ତି ଝାଡ଼ାବାନ୍ତି ପରେ ମେଡିକାଲକୁ ଯିବା ନିହାତି ଜରୁରୀ ବୋଲି? ଯଦି ଜାଣିନାହାନ୍ତି, ଏହାଠାରୁ ବିଡ଼ମ୍ବନା କ'ଣ ହୋଇପାରେ? ପଞ୍ଚାୟତରେ ରହିଛି ଏଏନ୍ଏମ୍ ସେଣ୍ଟର, ଅଙ୍ଗନବାଡି କର୍ମୀ, ଆଶା ଦିଦି ଏତେ ଥାଇ ମଧ୍ୟ ଏହିପରି ଘଟଣାକୁ ଅନେକ ନାପସନ୍ଦ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ।
2ଟା ବେଳକୁ ଆଣିଗଲୁ, ଆଣିବେଳକୁ ବାଳି ହେଇଗଲା ବେଶୀ। ସେତେବେଳକୁ ଆଉ ଥରେ ଡାକ୍ତରକୁ ଡାକିକି ଇଏ ସିଲନ ଚଢ଼େଇଲୁ। ତାପରେ ବସି ଠିଆ ହେଇକି ସିଆଡ଼େ ଜଣେ ଏକା ଗଲା ହେ ସିଆଡ଼େ ସବୁ ବୁଲିବାକୁ, ଭଲ ରହିବ ପରା ବୋଲିକି, ନହେଲେ ସିଆଡ଼େ ମେଡ଼ିକାଲ ଆଡ଼େ ନେବ ବୋଲୁଥିଲୁ ତ ଭଲ ହେଲା ବୋଲିକି। ରାତ୍ର ସାରା ହେଲେ ସେମିତିକା ଝାଡ଼ାକା ଟିକେ ହେଲେ କମିଲାନି। ଝାଡ଼ାକା ଟିକେ ହେଲେ ବାନ୍ତି କମିଥିଲା, ଖାଲି ଝାଡ଼ାକା ବେଶୀ।
ବାପା ଶନିବାର 19 ତାରିଖ ସନ୍ଧ୍ୟା 7ଟାଠୁ ଝାଡ଼ା ବାନ୍ତି ପ୍ରବଳ ହେଲେ। ରାତି 11ଟା ବେଳକୁ ଆଉ କିଏ ଆମ୍ବୁଲାନ୍ସ ଆଣିବେନି ବୋଲିକି ଆଉ ଟିକେ ଝାଡ଼ୁଫୁଙ୍କ କରିବା ନେଲି, ଝାଡ଼ୁଫୁଙ୍କ କରିକି ଆଣିଲି। ସେଠି ଟାଇମ୍ ବାସି ଦିନ ପୋଡ଼ାମାରି ଡକ୍ଟର ଡାକିକି ସାଲାଇନ୍ ଚଢ଼େଇଥିଲୁ। ଆଉ ସେଇଟା ଆଉ କିଛି କରାହେଇନି, ତାଙ୍କ ମେଡ଼ିସିନ ଖୁଆଇ ରଖାହେଇଥିଲା, ଆଜି ଡେଟ୍ ହେଇଗଲା।
ମାନେ ଅବହେଳା କରି ରଖିଛନ୍ତି ଘରେ, ବୁଝିଲେ। ଦୁଇଥର ଯଦି ଝାଡ଼ା ହେଲା ହେଲେ 108 ମାନେ ଫୋନ୍ କରିକି ସେମାନଙ୍କୁ ନେଇଯିବା କଥା, ରେଫର୍ କରିବା କଥା। ଆଶା ଦିଦି ହେଲେ ବି ସେମାନେ ଔଷଧ ପତ୍ର ଦେଇଛନ୍ତି, ଔଷଧ ଖାଇବା ଦେଇଛନ୍ତି, ORS ଦେଇଛନ୍ତି, ଆଉ ବ୍ଲିଚିଂ ପାଉଡ଼ର ହେଲେ ବି କ୍ଲୋରିନେସନ୍ କରାହେଇଛି। ମାନେ ତାଙ୍କର ଯେଉଁ ବସୁଧା ପାଣି ବସୁଧାରେ ହେଲେ ବି ଆଉ WSSର କର୍ମଚାରୀ ଆସିକି ସେମାନଙ୍କର ବୋର୍ ଗୁଡ଼ାକ କ୍ଲୋରିନେସନ୍ ବି କରିଛନ୍ତି। ଆମର ଆଶା ମାନେ କଣ୍ଟିନ୍ୟୁ ପ୍ରାୟ 10 ଦିନ ପର୍ଯ୍ୟନ୍ତ ଷ୍ଟାଫ୍ ଆସିବେ, ସବୁଦିନ ତଦାରଖ କରିବେ, ବୁଝିଲେ ନା। ପ୍ରତ୍ୟେକ ଘର ଘର ବୁଲିକି ସବୁ ପଚାରିବେ ଆଉ କ'ଣ ଝାଡ଼ା ବାନ୍ତି ହେଉଛି କି ନାହିଁ।
ଗତକାଲି ଯେତେବେଳେ ଖବର ପାଇଲି, ଆସିଲା ପରେ ଆଉ 2 ଜଣଙ୍କର ମୃତ୍ୟୁ ହେଇସାରିଛି, ଆଉ ଜଣଙ୍କର ମେଡ଼ିକାଲରେ ଜଏନ୍ ହେଇଥିଲା, ଦିଗପହଣ୍ଡି ମେଡ଼ିକାଲରେ ମୃତ୍ୟୁବରଣ ହେଇଛି ବୋଲିକି ମୁଁ ଯାହା ଆଉ ଖବର ପାଇଛି। ଖାଇବା ମାଧ୍ୟମରେ ହେଇଥାଇପାରେ, ଆଉ କି ତାଙ୍କର ଯେଉଁ ନୈତିକ ବ୍ୟବହାର ଯେଉଁ ତାଙ୍କର ରହିଛି ନିଶା ଦ୍ରବ୍ୟ, ସେ କାରଣରୁ ହେଇଥାଇପାରେ। ମେଡ଼ିକାଲ ତ ସାର୍ ଆମର ଏଠି ପାଖରେ ଯେଉଁ ପୋଡ଼ାମାରି ମେଡ଼ିକାଲ ଅଛି, ସେ ମେଡ଼ିକାଲରେ ଡାକ୍ତର ନାହାନ୍ତି କି ଷ୍ଟାଫ୍ ମଧ୍ୟ ନାହାନ୍ତି, ଯାହାଫଳରେ ଏ ଅବସ୍ଥା ଆମେ ଭୋଗିବାକୁ ପଡ଼ୁଛୁ।
ଘଟଣା ଘଟିବା ପରେ ବିଜେପି, ବିଜେଡି, କଂଗ୍ରେସର ଏକ ଟିମ୍ ଗାଁକୁ ଆସିଥିଲେ। ତେବେ ନିକଟରେ ଏକ ପିଏସ୍ସିରେ ଡାକ୍ତର ନଥିବାରୁ ସେମାନେ କ୍ଷୋଭ ପ୍ରକାଶ କରିଥିଲେ। ଆଡ଼ପଡ଼ା ଡାକ୍ତର କହିଛନ୍ତି, ଖାଦ୍ୟ ବିଷାକ୍ତ ହେବା ପରେ ହୁଏତ ମୃତ୍ୟୁ ହୋଇଛି। ଲୋକ ଏବେ ମଧ୍ୟ ଅନ୍ଧବିଶ୍ୱାସକୁ ଗ୍ରହଣ କରିନେଉଛନ୍ତି।
ଛୋଟ ଛୋଟ ପିଲାମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ମୁଁ ଜାଣେ ନା ଏ ଘଟଣା ଘଟିଲା ପରେ CDMO ଏ ଗାଁକୁ ଆସିଛନ୍ତି ନା ନାହିଁ, ଏ ଅଞ୍ଚଳକୁ ଆସିଛନ୍ତି ନା ନାହିଁ, କିନ୍ତୁ ମୋର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟଙ୍କୁ ଦାବି ରହିବ, ତୁରନ୍ତ ପୋଡ଼ାମାରି CSCରେ ଯେଉଁଠି କୌଣସି ଡାକ୍ତର ନାହାନ୍ତି, ତୁରନ୍ତ ସେଠି ଡାକ୍ତର ଦିଅନ୍ତୁ। କାରଣ ଏଠି ପୋଡ଼ାମାରି CSC ଉପରେ 7ଟି ପଞ୍ଚାୟତ ନିର୍ଭର କରୁଛି।
ଡକ୍ଟର ଟିମ୍ ଆସିକି 4-5 ଦିନ ହେଲା ଏଇ ଜାଗାରେ ରହିକି ଲୋକଙ୍କର ସେବା କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଏବଂ ପୁରା ଟିମ୍ ଅଛନ୍ତି ଏଇ ଜାଗାରେ ରହିକି ଲୋକଙ୍କୁ ସଚେତନତା କରାଉଛନ୍ତି। ଏବଂ ମୁଁ ମଧ୍ୟ ବାରମ୍ବାର ଆମ ଲୋକ ପଠେଇକି ଲୋକଙ୍କୁ ବୁଝେଇବା ସହିତ ଯେ କ'ଣ ପରିସ୍ଥିତି ପାଇଁ ଏ ଘଟଣା ଘଟିଲା, ବାକି ଏ ଘଟଣା ଆଗକୁ କେମିତି ନ ଘଟିବ, କ'ଣ ପାଇଁ ଘଟିଲା ତା କାରଣ ମଧ୍ୟ ବୁଝାଯାଇଛି ଲୋକଙ୍କୁ। ତାକି ଅନେକ ସମସ୍ୟା ରହିଛି ଗାଁର, ପିଇବା ପାଣିର ଯେଉଁ କେମିତି ପିଇବେ, କେମିତି ମାନେ ଗରମ ଖାନା ଖାଇବେ ଏବଂ ନିଜେ କେମିତି ସାଫ ସୁତୁରା ରହିବେ ଏବଂ ଲୁଗାପଟା କେମିତି ସଫା କରିବେ, ସଫା କରି ପିନ୍ଧିବେ, ସେସବୁ ଉପରେ ଆମେ ତାଙ୍କୁ କହିଛୁ, ସେମାନେ ମାନିଛନ୍ତି। ଏ ଜିନିଷ ଆମେ ବ୍ୟବହାର କରିବୁ, ଆଗକୁ ଚିହ୍ନ ହେବ।
ସରକାର ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି, ମାତ୍ର ଯେଉଁଠାରେ ଆବଶ୍ୟକ ସେଠାରେ ଭିତ୍ତିଭୂମି ନାହିଁ। ଦିଗପହଣ୍ଡି ସିଏସ୍ସିରେ ଦୈନିକ 250ରୁ ଉର୍ଦ୍ଧ୍ୱ ରୋଗୀ ଆସିଥାନ୍ତି। ବର୍ଷା ଦିନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ବହୁ ସ୍ଥାନରୁ ଲୋକେ ଆସିଥାନ୍ତି, ମାତ୍ର ସେହି ପରିମାଣରେ ଏଠାରେ ସୁବିଧା ନାହିଁ। ପୋଡ଼ାମାରିରେ 8 ମାସ ହେଲା ଡାକ୍ତର ନାହାନ୍ତି କି ଫାର୍ମାସିଷ୍ଟ ବି ନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସୁନ୍ଦର କୋଠା କରାଯାଇଛି, କିନ୍ତୁ ସେଠାରେ ତାଲା ଝୁଲୁଛି। ସରକାର ଦୃଷ୍ଟି ଦେଲେ 7ଟି ପଞ୍ଚାୟତର ଲୋକେ ଉପକୃତ ହୋଇପାରନ୍ତେ। ଦିଗପହଣ୍ଡି ବ୍ଲକ ଓସ୍ତପଲ୍ଲୀରେ ମଧ୍ୟ ଜୁଲାଇ ପ୍ରଥମ ସପ୍ତାହରେ ଝାଡ଼ା ବାନ୍ତିରେ 2 ଜଣଙ୍କ ସମେତ ଜଣେ ଶିଶୁ, ଏପରିକି 3 ଜଣଙ୍କର ମୃତ୍ୟୁ ଘଟିଥିଲା। ଅଭିଯୋଗ ହୋଇଥିଲା ରାସ୍ତା ଅସୁବିଧାରୁ ଗାଁକୁ ଯାଇପାରି ନଥିଲା ଆମ୍ବୁଲାନ୍ସ। ଆଉ 10 ଜଣ ରୋଗୀଙ୍କୁ ମଧ୍ୟ ଦିଗପହଣ୍ଡି ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ଆଦିବାସୀମାନେ ଏବେ ମଧ୍ୟ ଅନ୍ଧବିଶ୍ୱାସର ବଶବର୍ତ୍ତୀ, ତେଣୁ ଏଥିପାଇଁ ଲୋକଙ୍କୁ ସଚେତନ କରିବା ନିହାତି ଆବଶ୍ୟକ। ଆଦିବାସୀ ସରଳ ବିଶ୍ୱାସୀ, ତେଣୁ ଝଡ଼ା ଫୁଙ୍କାରେ ପ୍ରଥମେ ବିଶ୍ୱାସ କରନ୍ତି।
ଯେଉଁ ଜଣଙ୍କୁ ହେଇଥିଲା ସେମାନେ ଝଡ଼ା ଫୁଙ୍କା କରିଛନ୍ତି, ତା ସହିତ କ୍ୱାକ୍ ଯୋଗେ ଟ୍ରିଟମେଣ୍ଟ କରିଛନ୍ତି, କିନ୍ତୁ ଆମର ସ୍ୱାସ୍ଥ୍ୟ ବିଭାଗକୁ କିଛି ଜଣାଇ ନାହାନ୍ତି। ସେଥିପାଇଁ ସେମାନେ ଘରେ ମୃତ୍ୟୁବରଣ କରିଛନ୍ତି। ଆଉ ଯେଉଁ ତୃତୀୟ ଜଣ ଯେଉଁ ଯାଇଥିଲେ ଦିଗପହଣ୍ଡି ମେଡ଼ିକାଲ ରିଫର ହେଇଥିଲେ, ସିଏ ବି MKCG refer ବେଳେ ସେ ମନା କରିଛନ୍ତି। ତାପରେ ଦିଗପହଣ୍ଡି ମେଡ଼ିକାଲରେ ତୃତୀୟ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି। ଯାହା ବି ସେମାନଙ୍କର ଝାଡ଼ାବାନ୍ତି ହେଉଛି, ସେମାନେ ଆଟଲିଷ୍ଟ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି ସେଇଠିକି ଯାଆନ୍ତୁ, ଏ କ୍ୱାକ୍ ମାନଙ୍କ ଥ୍ରୋରେ ଟ୍ରିଟମେଣ୍ଟ ହୁଅନ୍ତୁନି କିମ୍ବା ଝଡ଼ା ଫୁଙ୍କା କରନ୍ତୁନି, ଏଇ ଅନ୍ଧବିଶ୍ୱାସ ଠାରୁ ଦୂରେଇ ରୁହନ୍ତୁ।
ତ ଦିଗପହଣ୍ଡି ଯେହେତୁ ସେଣ୍ଟର ଏରିଆ ହେଇଯାଉଛି, ବହୁତ ସାରା ଏରିଆରୁ ଏଇଠି କେସେସ୍ ଆସୁଛି, ତ ଏଇଠି ତ ଟ୍ରିଟମେଣ୍ଟ ଚାଲିଛି। ଆମର ମେନ୍ ପ୍ରୋବ୍ଲେମ୍ ହେଉଛି ମ୍ୟାନ୍ ପାୱାରର। ଆମର ଡକ୍ଟର ଷ୍ଟାଫ୍ ବି ବହୁତ କମ୍ ଅଛନ୍ତି, ନର୍ସ ଏସବୁ ବି ବହୁତ କମ୍ ଅଛନ୍ତି। ଏବେ ଗୋଟେ ଏରିଆ ଆପଣଙ୍କର ଭୀଷ୍ମଗିରିରେ ଉସ୍ତପଲ୍ଲୀ ଗାଁରେ ବହୁତ ସାରା ଆକ୍ରାନ୍ତ ହେଇଛନ୍ତି। ସେଇଟାର ବି ପ୍ରୋବ୍ଲେମ୍ ହେଉଛି ହାଇଜିନ୍ର। ଗାଁ ବି କାଲି ଯାଇଥିଲୁ ଆମେ, ବୁଲିଥିଲୁ ସମସ୍ତେ, ତାଙ୍କର ବି ପାଣି ପ୍ରୋବ୍ଲେମ୍ ବହୁତ ହେଉଛି, ଆଉ ରାସ୍ତା ବି ସେମିତି ଅସନା ହେଇକି ଅଛି, ଯେଉଁଠିକି ମଶା ମାଛି ବି ବସୁଛନ୍ତି।
8 ମାସ ହେଲା ଏଇଠି ଡାକ୍ତର ନାହାନ୍ତି କି ଫାର୍ମାସିଷ୍ଟ ବି ନାହାନ୍ତି, ଯାହାଫଳରେ ଆମର ଏଇଠି ଏଇ ଯେଉଁ 8-10ଟା ପଞ୍ଚାୟତର ଅଧିବାସୀ ପ୍ରାୟ 30,000 ଜନସାଧାରଣ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଜାଣିଥିବେ, ବିଗତ ଦିନରେ ଆମର ଟି ଗୋବିନ୍ଦପୁର ପଞ୍ଚାୟତ, ଆମ ନିକଟର ଟି ଗୋବିନ୍ଦପୁର ପଞ୍ଚାୟତ ଦାମପୁର ଗାଁରେ ହଇଜା ହେଇ 3 ଜଣ ମୃତ୍ୟୁମୁଖରେ ପଡ଼ିଲେ, ଆହୁରି ବି ଅନ୍ୟାନ୍ୟ ଲୋକ ରୋଗଶଯ୍ୟାରେ ପଡ଼ିଲେ। ବର୍ତ୍ତମାନ ସ୍ୱାସ୍ଥ୍ୟ ପାଇଁ ଏଇଠି କିଛି ବ୍ୟବସ୍ଥା ନାହିଁ।
ଝାଡ଼ା ବାନ୍ତି ହେଲେ ମଧ୍ୟ, ଡାଇରିଆରେ ଆକ୍ରାନ୍ତ ହେଲେ ବି ମଧ୍ୟ କିନ୍ତୁ ତାନ୍ତ୍ରିକକୁ ଆଉ ଗୁଣି ଗାରେଡ଼ି ଲୋକମାନଙ୍କୁ ହେଉଛି ମାନେ ବିଶ୍ୱାସ କରନ୍ତି ଆଉ ଫାଷ୍ଟ ସେମାନଙ୍କୁ ଦେଖାନ୍ତି। ମେଡ଼ିକାଲରେ ଦେଖିକି ମାନେ ଦେଖିବାଟା ବହୁତ ଭଲ ହୁଅନ୍ତା। କାହିଁକି ମେଡ଼ିକାଲରେ ଫାଷ୍ଟ ଯାଇକି ଆମର ଯେ ଫାଷ୍ଟ ଟ୍ରିଟମେଣ୍ଟ କରିବା ଦ୍ୱାରା ଆମର ଯେ ଜୀବନ ଅଛି ବଞ୍ଚିପାରେ।
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଲା ମୃତ୍ୟୁର କାରଣ ନିଶ୍ଚିତ ଭାବେ ସେଇଠିର ସଫାସୁତୁରା ନାହିଁ, ଯେଉଁଟାକି ଉସ୍ତପଲ୍ଲୀ ଗାଁରେ, ଆଉ ରାସ୍ତାର ତ ଅସୁବିଧା, ଯେଉଁଟାକି ଆଜି ପରିବେଶ ଯେଉଁ ଦୂଷିତ ଥିଲା ସେଇଥିପାଇଁ ହେଇଥାଇପାରେ, ଏବଂ ପାଣିର ମଧ୍ୟ ସମସ୍ୟା ଥିଲା, ସେଇଥିପାଇଁ ମଧ୍ୟ ଡାଇରିଆ ହେଇଥାଇପାରେ। ବର୍ତ୍ତମାନ ତା ସାଙ୍ଗକୁ ଆମର ସାନଖେମୁଣ୍ଡିର ଦାମପୁର ଗାଁରେ ଯେଉଁ 3 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି, ସେଇଥିପାଇଁ ସେଇ ମୃତ୍ୟୁର କାରଣ ଯଦି ଆଜି ଆମେ ଦେଖିବା, ବର୍ତ୍ତମାନ ମଧ୍ୟ ଆଜି ସମସ୍ତେ ଗୋଟେ ଝାଡ଼ ଫୁଙ୍କ ଯେଉଁ ଜଡ଼ିବୁଟିକି ବିଶ୍ୱାସ କରନ୍ତି, ଅନ୍ଧବିଶ୍ୱାସ ରଖିଛନ୍ତି। ଯେଉଁ ଆଦିବାସୀମାନେ ସେ ଅନ୍ଧବିଶ୍ୱାସ ରଖିଛନ୍ତି, ମୁଁ ଅନୁରୋଧ କରିବି ଯେ ସମସ୍ତ ସଚେତନ ହୁଅନ୍ତୁ ଏବଂ ଏହି ବାର୍ତ୍ତା ରଖିବି ଯେଉଁ ମେଡ଼ିକାଲ ଟିମ୍ ସେ ଜାଗାରେ ପହଞ୍ଚନ୍ତୁ ଆଉ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚନ୍ତୁ, ଯେଉଁଠିକି ସେଇ ଜଡ଼ିବୁଟିରୁ ସେମାନଙ୍କୁ ଦୂରୀଭୂତ କରନ୍ତୁ।
ଏବେ ମଧ୍ୟ ଆଦିବାସୀମାନେ ଯେକୌଣସି ରୋଗର ସମ୍ମୁଖୀନ ହୁଅନ୍ତି, ସେମାନେ ପ୍ରଥମେ ଦିଶାରୀ ପାଖକୁ ଯାଆନ୍ତି ଏବଂ ଝଡ଼ାଫୁଙ୍କା କରନ୍ତି। ତାପରେ ଯେତେବେଳେ ସେହି ରୋଗଟି ଅତି ଭୟାନକ ହୁଏ, ସେତେବେଳେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତି। ସେତେବେଳକୁ ଲେଡ଼ିଗୁଡ଼ କହୁଣୀକୁ ବୋହି ଯାଇଥାଏ। ତେଣୁ ଏବେ ସମୟ ଆସିଛି ସରକାର ଏ ଦିଗରେ ଯତ୍ନବାନ ହୋଇ ଆଦିବାସୀ ଅଞ୍ଚଳରେ କିଭଳି ସଚେତନତାର ବାର୍ତ୍ତା ପହଞ୍ଚିବ ସେଥିପ୍ରତି ଯତ୍ନବାନ ହେବାର ମଧ୍ୟ ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଲାଇଭ୍ରେ ଆମ ସହିତ ଯୋଡ଼ିଛନ୍ତି ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଅଛନ୍ତି। ରବୀନ୍ଦ୍ର, ଯେଉଁଭଳି ଭାବରେ ଆମେ ମଧ୍ୟ ରିପୋର୍ଟରୁ ମଧ୍ୟ ଦେଖିପାରୁଥିଲେ କି କୋଉଠି ନା କୋଉଠି ଗୋଟେ ସମସ୍ୟା ଲାଗି ରହିଛି, ଯେଉଁଥିପାଇଁକା ଇଏ ଡାଇରିଆରେ ବର୍ତ୍ତମାନ ସମୟରେ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଆଉ ଏଇ ଦୁଇଟି ଯେଉଁ ରହିଛି ଦିଗପହଣ୍ଡି ଏବଂ ତା ସହିତ ସାନଖେମୁଣ୍ଡି ଗାଁରେ ବର୍ତ୍ତମାନ ସମୟରେ ମଧ୍ୟ ଡାଇରିଆ ଆକ୍ରାନ୍ତ ମଧ୍ୟ ରହିଛନ୍ତି। ରବୀନ୍ଦ୍ର।
ଦେଖନ୍ତୁ ମନୋଜ, ଆମେ ନିଶ୍ଚିତ ଭାବେ କହିବା ଯେ ଦେଶ ସ୍ୱାଧୀନତା ହେବାର 78 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ମଧ୍ୟ ଆଦିବାସୀ ଇଲାକାରେ ଏମିତି ଅନେକ ଗାଁ ଅଛି, ଏମିତି ଅନେକ ଲୋକ ବି ଅଛନ୍ତି ଯେଉଁମାନେ ଏବେ ମଧ୍ୟ ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି ଏବଂ ଯେକୌଣସି ରୋଗ ହେଲେ ସେମାନେ ପ୍ରଥମେ ପାଖ ଆଖରେ ଥିବା ଦିଶାରୀ ବା ଯେଉଁ ଝଡ଼ାଫୁଙ୍କା କରୁଥିବା ବ୍ୟକ୍ତି ନିକଟକୁ ଯାଆନ୍ତି, ଚେରମୂଳିକା ଖାଆନ୍ତି, ତାପରେ ଯାଇ ଏ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଆନ୍ତି ଅତି ଗୁରୁତର ହେଲେ। ସେତେବେଳକୁ ଯେମିତି ଆମେ କହୁଥିଲୁ, ଚିକିତ୍ସା ଅବହେଳା ହେଉ କି ଯେକୌଣସି କାରଣରୁ ହେଉ ତାଙ୍କର ମୃତ୍ୟୁ ମଧ୍ୟ ପଡ଼ିଥାଏ। ତେବେ ବର୍ତ୍ତମାନର ସ୍ଥିତି ହେଉଛି ସେହି ଅଞ୍ଚଳରେ ପରିସ୍ଥିତି ସୁଧାର ଆସିଛି। ମେଡ଼ିକାଲ ଟିମ୍ ସହିତ ଆମେ ମଧ୍ୟ କଥା ହେଉଥିଲୁ ଯେ ସେଇ ଗାଁରେ ବର୍ତ୍ତମାନ ଆଉ ସେମିତି କିଛି ପ୍ରଭାବିତ ନାହିଁ। ତଥାପି ଗୋଟିଏ ଗାଁରେ ଏକାଥରକେ 3 ଜଣଙ୍କ ଜୀବନ ଯିବା, ଆଉ ଗୋଟିଏ ଗାଁରେ ଏକାଥରକେ 3 ଜଣଙ୍କ ଯିବା, ସେତେବେଳେ ଲୋକଙ୍କ ମନରେ ଗୋଟେ ଭୟଭୀତ ସୃଷ୍ଟି ହୋଇଥିଲା। କାରଣ ଗୋଟିଏ ଦିନରେ ଗୋଟିଏ ତିନି ତିନି ଜଣ ଜୀବନ ଯିବା ନିଶ୍ଚିତ ଭାବେ ସମସ୍ତଙ୍କ ଭୟର ବାତାବରଣ ସୃଷ୍ଟି କରିଥିଲା। ତେବେ ଆମେ ଗୋଟିଏ କଥା କହିବା ଯେ ସ୍ୱାସ୍ଥ୍ୟ ବିଭାଗ ଏବଂ ସରକାରଙ୍କ ପକ୍ଷରୁ ଏତେ ପ୍ରକାର ସଚେତନତା କରାଯାଉଛି ଯେ ଲୋକଙ୍କ ନିକଟକୁ ସ୍ୱାସ୍ଥ୍ୟ କର୍ମୀ ମଧ୍ୟ ଯାଉଛନ୍ତି, ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଯେ ଆପଣ ଯେକୌଣସି ରୋଗ ହେଲେ ମେଡ଼ିକାଲକୁ ଯାଆନ୍ତୁ।
ଆଲୋଚନା କରିବା ଏ ସମ୍ପର୍କରେ। ମୁଁ ଆପଣଙ୍କୁ ଏଇଠି କିଛି ସମୟ ପାଇଁ ଅଟକାଇ ଚାହିଁବି। ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ସମାଜସେବୀ ଚିନ୍ମୟ ରେଡ୍ଡି ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ସମାଜସେବୀ ହିସାବରେ କିଭଳି ଦେଖୁଛନ୍ତି ଘଟଣାକୁ? କାରଣ ଗୋଟେ ପରେ ଗୋଟେ ମୂଲ୍ୟବାନ ଜୀବନ ହିଁ ଏଠି ଚାଲିଯାଉଛି, ଅନ୍ୟପଟେ ହସ୍ପିଟାଲ ଅଛନ୍ତି ଏବଂ ତା ସହିତ ଡାକ୍ତର ମଧ୍ୟ ନାହାନ୍ତି ହସ୍ପିଟାଲରେ ଚିକିତ୍ସା କରିବା ପାଇଁ।
ନମସ୍କାର, ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନମସ୍କାର ଜଣାଉଛି। ଏବଂ ଦେଖନ୍ତୁ, ଯେଉଁପରି ଭାବରେ ବ୍ୟାପକ ଭାବରେ ସ୍ଥିତି ହେଉଛି ତାକୁ ମଧ୍ୟ ସରକାର ଦୃଷ୍ଟିରେ ରଖିଛି ଏବଂ ସିଧାସଳଖ ଲୋକମାନଙ୍କ ପାଖକୁ ପହଞ୍ଚୁଛି ଏବଂ ଯାହା ବି ସରକାରୀ ଯୋଜନା ଅଛି, ଯାହା ବି ସରକାର ସହାୟତା ଅଛି, ତାକୁ ଯଥାଶୀଘ୍ର ପ୍ରଦାନ କରୁଛି। ଏବଂ ଆପଣ ଯେଉଁ ପ୍ରକାର କହିଲେ, ମେଡିକାଲର ବ୍ୟବସ୍ଥା ମଧ୍ୟ ତୁରନ୍ତ ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ତୁରନ୍ତ କରାଯାଉଛି। ଏବଂ ଦେଖନ୍ତୁ, ପ୍ରାୟତଃ ଜାଗାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହେଉଛି, ଯେହେତୁ ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଦାମପୁରର କଥା କହିଲେ, ଦାମପୁର ପଞ୍ଚାୟତରେ ସେଠି 4 ଜଣ ହୋଇଥିଲେ, ସେ ରେଡ୍ କ୍ରସ୍ ତରଫରୁ ମଧ୍ୟ ତାର ବ୍ୟବସ୍ଥା କରାଯାଇଥିଲା, ସରକାରୀ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ସଚେତନର ବାର୍ତ୍ତା ମଧ୍ୟ ଦିଆଯାଇଥିଲା ଏବଂ ଆମର ବିଭିନ୍ନ ଡାକ୍ତରୀ ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏବଂ ଲୋକଙ୍କୁ ଆହୁରି ସଚେତନ ହେବାର ଆବଶ୍ୟକତା ଅଛି, ଲୋକଙ୍କୁ ପରିବେଶ ସୁରକ୍ଷିତ ରଖିବାର ଆବଶ୍ୟକତା ଅଛି। ତେଣୁକରି ଆମେ ସମସ୍ତେ ମିଳିମିଶି ଆମର ଅଞ୍ଚଳର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବାର ଆବଶ୍ୟକ ଅଛି। ନିଜେ ହିଁ ଚେଷ୍ଟା କଲେ ଯାଇ ପରିବେଶ ନିର୍ମଳ ଦେଖାଯିବ।
ଓକେ ସାର୍, ଯେଉଁଭଳି ଭାବରେ ଇଏ ଝାଡ଼ା ବାନ୍ତି ଏବଂ ତା ସହିତ ଡାଇରିଆ ଆକ୍ରାନ୍ତ ବଢ଼ିବାରେ ଲାଗୁଛି, ସେଇ ସବୁ ଅଞ୍ଚଳରେ କୋଉଠି ନା କୋଉଠି ଆଦିବାସୀ ଲୋକମାନେ ବର୍ତ୍ତମାନ ସମୟରେ ଝଡ଼ା ଫୁଙ୍କା ଉପରେ ମଧ୍ୟ ନିର୍ଭର କରୁଛନ୍ତି, ହସ୍ପିଟାଲ ଯାଉନାହାନ୍ତି। ସାର୍, ସେଇ ଘଟଣା କିଭଳି ଦେଖୁଛନ୍ତି?
ସେଇଭଳି ଆଜ୍ଞା ଘଟଣା ହଉଛି। ଆମେ ଯାଉଛୁ, ଲୋକମାନଙ୍କ ପାଖକୁ ଯାଉଛୁ, ସରକାରୀ କଳ ଯାଉଛି, ଆମର ପ୍ରଶାସନ ଯାଉଛି, ଆମର ଡାକ୍ତରୀ ଟିମ୍ ଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି। ଲୋକମାନେ ଗୋଟେ ଜଣଙ୍କ ଉପରେ ଡିପେଣ୍ଡେଡ, ଗୁଣି ଗାରେଡି ଉପରେ ଡିପେଣ୍ଡେଡ କରିଦଉଛନ୍ତି, ଝଡା ଫୁଙ୍କା ଉପରେ। ତେଣୁକରି ସେମାନଙ୍କୁ ଅନ୍ଧବିଶ୍ୱାସକୁ ମଧ୍ୟ ଦୂର ପାଇଁ ଚେଷ୍ଟା ଚାଲିଛି, ସଚେତନର ବାର୍ତ୍ତା ଦିଆଯାଉଛି। ଆପଣ ଦେଖିବେ ଯୋଉ ଯୋଉ ଅଞ୍ଚଳରେ ଆମକୁ ଆଶଙ୍କା ଲାଗୁଛି, ଆମର ପ୍ରତ୍ୟେକ ଏଟାରେ ପ୍ରତ୍ୟେକ ଗାଁରେ ଯୋଉ ଯୋଉ ଗାଁରେ ଝାଡାବାନ୍ତିର ସମ୍ଭାବନା ଅଛି, ଅଙ୍ଗନବାଡି ଷ୍ଟାଫ, ତାଙ୍କର ଆଶା କର୍ମୀ ଏବଂ ମେଡିକାଲ ଷ୍ଟାଫ ପୁରା ଦିନ ରାତି 24 ଘଣ୍ଟା ଧରି ସେମାନଙ୍କର ତତ୍ତ୍ୱାବଧାନ କରୁଛନ୍ତି, ସେମାନଙ୍କର ହେଲ୍ଥ ଚେକଅପ୍ କରୁଛନ୍ତି, ସେମାନଙ୍କୁ ମେଡିସିନ ଦଉଛନ୍ତି, ସେମାନଙ୍କ ଗାଁର ପରିବେଶ ସୁରକ୍ଷା ରଖିବା ପାଇଁ ଚେଷ୍ଟା କରୁଛନ୍ତି।
ଓକେ ସାର୍, ଏଇସବୁ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ସାରିଛନ୍ତି କି ଏବଂ ଯେଉଁ ରହିଛି ଜଳର ନମୁନା ପରୀକ୍ଷା କରିଛନ୍ତି କି ସାର୍?
ନିହାତି ଆଜ୍ଞା, ଡାକ୍ତର ଟିମ୍ ପହଞ୍ଚି ଜଳର ପରୀକ୍ଷା କରି ଜଳକୁ ନିଷ୍କାସିତ କରି ଆମର ଜଳକୁ ବ୍ଲିଚିଂ ଚାରିପଟେ, ଗାଁ ଚାରିପଟେ ବ୍ଲିଚିଂର ମଧ୍ୟ ବ୍ୟବସ୍ଥା କରି ସାନିଟାଇଜର ମଧ୍ୟ କରାଯାଉଛି। ମେଡିକାଲ ଷ୍ଟାଫ ଦିନ ରାତି ପୁରା ଉପସ୍ଥାପନ ରହୁଛନ୍ତି ସେଠାରେ।
ଓକେ ସାର୍, ଦିଗପହଣ୍ଡିରେ ସିଏଚସିରେ ଯେଉଁଭଳି ଭାବରେ କଥା ଉଠୁଛି କି ଡାକ୍ତର ଅଭାବ ଦେଖାଯାଉଛି 6 ମାସ ହେଲାଣି, ଯେଉଁଥିପାଇଁ ଏକ ପ୍ରକାର ମଧ୍ୟ ରୋଗୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ତା ପ୍ରତି ତୁରନ୍ତ ପଦକ୍ଷେପ ନିଆଯାଉଛି, ଖୁବ ଶୀଘ୍ର ସେ ସମସ୍ୟାର ମଧ୍ୟ ସମାଧାନ ହବ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ସମାଜସେବୀ ଚିନ୍ମୟ ରେଡ୍ଡି। ତେବେ ସିଧାସଳଖ ପୁଣି ଥରେ ଆମେ ଯିବା, ଅଛନ୍ତି ଆମ ରିପୋର୍ଟର ଅଛନ୍ତି ରବୀନ୍ଦ୍ରନାଥ ଡାକୁଆ ଅଛନ୍ତି। ରବୀନ୍ଦ୍ର, ଏଇ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ଆଲୋଚନା କରୁଥିଲେ ସମାଜସେବୀ ମଧ୍ୟ ଆଲୋଚନା କରୁଥିଲେ ଚିନ୍ମୟ ରେଡ୍ଡି, ସିଏ ଏକ ପ୍ରକାର ମଧ୍ୟ ତତ୍ପରତା ହୋଇ ଉଠିଛନ୍ତି ଏବଂ ତା ସହିତ ଘଟଣାସ୍ଥଳରେ ମଧ୍ୟ ଯେଉଁ ଇଫେକ୍ଟେଡ୍ ଏରିଆ ରହିଛି, ଗାଁ ଗୁଡ଼ାକ ରହିଛି, ସେଠାରେ ମଧ୍ୟ ଡାକ୍ତରୀ ଟିମ୍ ମଧ୍ୟ ପହଞ୍ଚିଛନ୍ତି।
ଦେଖନ୍ତୁ ମନୋଜ, ଆମେ ଏଠି ଗୋଟେ କହିବା ଯେ ବର୍ଷା ଦିନେ ଏମିତି ଝାଡ଼ାବାନ୍ତି ହେବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କାହିଁକିନା ସେ ବର୍ଷା ଦିନରେ ଅନେକ ଅନେକ ଲୋକଙ୍କର ହଜମ ଶକ୍ତି ମଧ୍ୟ କମିଯାଇଥାଏ ଏବଂ ଯେମିତି ଜଳ ମଧ୍ୟ ଦୂଷିତ ରହିଥାଏ। ତେଣୁ ସେହି ସମୟରେ ଯଦି ଅଖାଦ୍ୟ ଖାଇ କିଛି ଲୋକ ଖାଇଯାଆନ୍ତି ତାହେଲେ ମଧ୍ୟ ଝାଡ଼ାବାନ୍ତିର ସମ୍ମୁଖୀନ ହୋଇଥାନ୍ତି। ତେବେ ଆଉ ଗୋଟେ କଥା ମଧ୍ୟ ଏଠି କହିବା, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ହେଉଛି ଗୋଟେ ଆଖପାଖ ଅଞ୍ଚଳର ଗୋଟେ ଲୋକେ କୁହନ୍ତି ଗୋଟେ ବଡ଼ ମେଡ଼ିକାଲ। ତେଣୁ ଏଠି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଏଠି ସମସ୍ତ ପ୍ରକାର ଅଭାବ ଅସୁବିଧା। ଆମେ ଯଦି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ସହିତ କଥା ହେଉଥିଲୁ, ଏଠି ମେଡ଼ିକାଲ ସିନା ଅଛି, ଡାକ୍ତର ଅଭାବ ରହିଛନ୍ତି। ଡାକ୍ତର ଯେଉଁ ପରିମାଣରେ ରହିବା କଥା ଡାକ୍ତର ନାହାନ୍ତି, କର୍ମଚାରୀ ନାହାନ୍ତି, ଟେକ୍ନିସିଆନ୍ ନାହାନ୍ତି। ତଥାପି ଏଠି ପ୍ରତିଦିନ 250ରୁ 300 ପେସେଣ୍ଟ ଏଠିକି ଆସୁଛନ୍ତି। ୟାରି ଭିତରେ ଯେତେବେଳେ ଡାଇରିଆ ରୋଗୀ ଆସନ୍ତି ସେତେବେଳେ ମଧ୍ୟ ପରିସ୍ଥିତି ମଧ୍ୟ ଅଣାୟତ୍ତ ହୋଇଥାଏ।
ଓକେ ରବୀନ୍ଦ୍ର, ଆଲୋଚନା କରିବା। ଆମ ବର୍ତ୍ତମାନ ସମୟ ଆମ ସହିତ ଯୋଡ଼ିଛନ୍ତି ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ଅଛନ୍ତି।
ଚିକିତ୍ସା ସୁବିଧା।
ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ଏଇ ପୁରା ଘଟଣାକୁ କିଭଳି ଦେଖୁଛନ୍ତି? ଗୋଟେ ପ୍ରକାରର ଡାଇରିଆ ଆତଙ୍କ ଦେଖାଦେଇଛି ଦୁଇ ଦୁଇଟି ଗାଁରେ, ଅର୍ଥାତ୍ ଅନ୍ୟପଟେ ମୂଲ୍ୟବାନ ଜୀବନ ମଧ୍ୟ ହାରିଯାଉଛି, କୋଉଠି ନା କୋଉଠି ସଚେତନତାର ଅଭାବ ରହୁଛି।
ସାର୍, କଳିଙ୍ଗ ଟିଭିକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ବ୍ଲକ ଅଧ୍ୟକ୍ଷ ସାନଖେମୁଣ୍ଡି।
ଆଜ୍ଞା ସାର୍।
ଆମର ଟିମ୍ ଯାଇଥିଲୁ ଦାମପୁରରେ, ଗୋଟେ ଅଭାବନୀୟ ଘଟଣା, ଯେହେତୁ ସେଇଠି 2-3 ଲୋକ ପ୍ରାଣ ହରାଇଛନ୍ତି ହଇଜାରେ, ପ୍ଲସ୍ 3-4 ଲୋକ ମେଡିକାଲ ବ୍ରହ୍ମପୁର MKCGରେ ଭର୍ତ୍ତି ହେଇଥିଲେ, ସେ ବର୍ତ୍ତମାନ ସୁସ୍ଥ ହେଇକିରି ଆସିଛନ୍ତି। ଆମେ ଯାଇଥିଲୁ, ସମସ୍ତଙ୍କ ଘରେ ବୁଝିଲୁ ଆଉ ସମସ୍ତଙ୍କୁ କିଛି କିଛି ସାହାଯ୍ୟ କରିକିରି ତାଙ୍କର ସବୁ ପ୍ରକାର କ'ଣ ଅସୁବିଧା ସୁବିଧା ଆମେ ସବୁ ବୁଝାବୁଝି କଲୁ। ତାପରେ ଆମର DRDA meeting ଥିଲା, ସେ DRDA ମିଟିଂରେ ମୁଁ ସମସ୍ତ ଜିଲ୍ଲା ପରିଷଦ, ସମସ୍ତ ଗଞ୍ଜାମ ଜିଲ୍ଲାର ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା, ପ୍ଲସ୍ ସମସ୍ତ MLA, ମନ୍ତ୍ରୀ, ଜିଲ୍ଲାପାଳ, ତାପରେ PD, ADO ସମସ୍ତଙ୍କ ଉପସ୍ଥିତିରେ ମୁଁ ଆମର ଏ ଯୋଉ ଦାମପୁର ବିଷୟରେ ଉପସ୍ଥାପନ କରିଥିଲି ହଇଜା ବିଷୟରେ। ଯେହେତୁ ଆମର ଏଠି 7-8 ଖଣ୍ଡ ପଞ୍ଚାୟତ ବୁଡ଼ାମାରି ଗୋଟେ PSC ଅଛି, ସେଠି ସମସ୍ତେ ନିର୍ଭର କରୁଛନ୍ତି ଚିକିତ୍ସା ଉପରେ। ଯେହେତୁ ସେଠି ଡାକ୍ତର ପ୍ରାୟ ବର୍ଷେ 2 ବର୍ଷ ହେଲା ନାହିଁ, ତେଣୁ ଲୋକେ ବହୁତ ଅସୁବିଧାରେ ପଡୁଛନ୍ତି ଚିକିତ୍ସା ପାଇଁ। ଲୋକେ ଗୁଣି ଗାରେଡ଼ିରେ ବି ରୋଗ ହେଲେ ଆଦିବାସୀ ଏରିଆ ତ ସବୁ ଦେଖେଇକିରି ଅସୁବିଧା ଭୋଗ କରୁଛନ୍ତି। ପ୍ଲସ୍ ଆମେ ସଚେତନ କରୁଛୁ ଲୋକଙ୍କୁ, ଯାହା କଲେ ହେଲେ ବି ଡାକ୍ତର ନାହାନ୍ତି। ତେଣୁ ମୁଁ ସେ ଜିନିଷ ଡିଆରଡିଏ ମିଟିଂରେ ଉପସ୍ଥାପନ କରିଥିଲି, ତୁରନ୍ତ ସେଠି ଡାକ୍ତର ଦିଆଯାଉ। ପ୍ଲସ୍ ଆମର ବ୍ଲକରେ, ମୋ ବ୍ଲକରେ 2-3ଟା ପିଏଚସିରେ ଡାକ୍ତର ନାହାନ୍ତି। ତେଣୁ ତାର ଉଚିତ ପଦକ୍ଷେପ ନେଇକିରି ତୁରନ୍ତ ଡାକ୍ତର ଦିଆଯାଉ ବୋଲିକିରି ସମସ୍ତ ଏମଏଲଏ, ମନ୍ତ୍ରୀ, ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିଥିଲି। ବର୍ତ୍ତମାନ
ସାର୍, ଇଏ 6 ମାସ ହେଲାଣି ଡାକ୍ତର ଅଭାବ ଦେଖାଦେଇଛି ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁଥିପାଇଁ ମଧ୍ୟ ଏକ ପ୍ରକାର ରୋଗୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ତାକୁ ନେଇ ଯେତେବେଳେ ଆପଣ ଅଭିଯୋଗ କରିଥିଲେ, ଉତ୍ତର କ'ଣ ମିଳିଥିଲା? କେତେ ଦିନ ଭିତରେ ଡାକ୍ତର ସମାଧାନ ହୋଇଯିବ?
ମୁଁ ତ ଉପସ୍ଥାପନ କରିଥିଲି ଗତ ପିରିୟଡ଼ରେ, ଗତ ଡିଆରଡିଏ ମିଟିଂରେ ଉପସ୍ଥାପନ କରିଥିଲି, ତାର ଉତ୍ତର ରଖିଥିଲେ, ହଁ ତୁରନ୍ତ ଆମେ ଦେବୁ ବୋଲି କହୁଛନ୍ତି ଜିଲ୍ଲା ପ୍ରଶାସନ। ପ୍ଲସ୍ ସରକାରୀ ମନ୍ତ୍ରୀମାନେ ଥିଲେ ବି, ବିଜେପିର ସରକାରୀ ଦଳର ଏମଏଲଏ ମାନେ ବି ଥିଲେ, ସମସ୍ତେ ପଦକ୍ଷେପ ନେଇଥିଲେ। ତାପରେ ମୁଁ ଏ କଥାଟି ଉପସ୍ଥାପନ କଲୁ କରି ଆମର ସାନଖେମୁଣ୍ଡି ଏମଏଲଏ ବି ଆ ଉପରେ ଗୁରୁତ୍ୱ ଦେଇ ସମସ୍ତ ମନ୍ତ୍ରୀ, ଏମଏଲଏ, ଜିଲ୍ଲାପାଳଙ୍କୁ, ଚେୟାରମ୍ୟାନ ଯାହା ଉପସ୍ଥାପନ କରିଛନ୍ତି ତାର ତୁରନ୍ତ ତାର ପଦକ୍ଷେପ ନିଆଯାଉ ବୋଲି ସିଏ ବି ଥିଲେ। ଦେଖାଯାଉ କ'ଣ ହଉଛି। ସରକାର ତ ବଦଳି ହେଇଛନ୍ତି, ନୂଆ ସରକାର କ'ଣ କରିବେ ଖାଲିରେ।
ନିହାତି ଭାବରେ ସ୍ଥାନୀୟ ପ୍ରଶାସନ ଏବଂ ତା ସହିତ ସ୍ୱାସ୍ଥ୍ୟ ବିଭାଗ ଏ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରିଥିଲେ ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ଆମ ସହିତ ଯୋଡ଼ିଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ସାନଖେମୁଣ୍ଡିର ସୁପରିଟେଣ୍ଡେଣ୍ଟ, ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ବାହନ ଦାସ ଅଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କୋଉଠି ନା କୋଉଠି ଗୋଟେ ସମସ୍ୟା ରହିଛି କି କୋଉଠି ନା ଏଇ ଯେଉଁ ସଚେତନତାର ଅଭାବ ରହିଛି, ଯେଉଁଥିପାଇଁକା ଏକ ପ୍ରକାର ହସ୍ପିଟାଲକୁ ଆସିବା ପାଇଁ ମଧ୍ୟ ଅମଙ୍ଗ ହେଉଛନ୍ତି ଆଦିବାସୀ ଲୋକେ?
ହଁ, ସେଇଟା ତ ନିହାତି ସତ କଥା ଯେ ଲୋକ ଅଜ୍ଞତା ଅଭାବରୁ, ମାନେ ଅଜ୍ଞତାରୁ ହସ୍ପିଟାଲକୁ ଆସିବାକୁ ପଛଘୁଞ୍ଚା ଦଉଛନ୍ତି ଆଉ ଝଡ଼ା ଫୁଙ୍କାରେ ରହିଯାଉଛନ୍ତି, ମାନଙ୍କ ସହିତ ଟ୍ରିଟମେଣ୍ଟ କରୁଛନ୍ତି ଆଉ ହସ୍ପିଟାଲକୁ ନ ଆସି ମୃତ୍ୟୁବରଣ କରୁଛନ୍ତି।
ଓକେ, ଏଇ ସମସ୍ୟା ଯେଉଁ ଲାଗି ରହିଛି, ଆପଣଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗାଁକୁ ଯାଇଥିଲେ କି ଏବଂ ଜଳର ନମୁନା ସଂଗ୍ରହ କରାଯାଇଛି କି?
ହଁ, ଜଳ ନମୁନା ବି ସଂଗ୍ରହ କରାଯାଇଥିଲା। ଜଳ ନମୁନା ସେମିତି କିଛି ଅସୁବିଧା ନାହିଁ। ସ୍ୱାସ୍ଥ୍ୟ ବିଭାଗ ଟିମ୍ ବି ଯାଇଥିଲେ, ତା ସହିତ ସ୍ୱାସ୍ଥ୍ୟ ବିଭାଗ ଟିମ୍ ବି ସେଠି ଗୋଟେ ସପ୍ତାହ ଖଣ୍ଡେ ରହିଥିଲେ ଆଉ ଆକ୍ଟିଭ କେସ୍ ସେଠି ଏବେ କିଛି ନାହିଁ ଆଉ ସବୁ ପରିସ୍ଥିତି ଠିକ ଅଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ି ହେଇଥିଲେ ଡକ୍ଟର ବାହନ ଦାସ, ମେଡିକାଲ ସୁପରିଟେଣ୍ଡେଣ୍ଟ ସାନଖେମୁଣ୍ଡି। ଆମ ସହିତ ମଧ୍ୟ ଯୋଡ଼ି ହେଇଥିଲେ ରବୀନ୍ଦ୍ରନାଥ ଡାକୁଆ, ସିନିୟର ରିପୋର୍ଟର, ଏ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରୁଥିଲେ। ସମୟ ଶେଷ ହେଉଛି, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।